ବୈପାରିଗୁଡାରେ ରାତିରେ ମଧ୍ୟ ହେଲା କଡ଼ାକଡ଼ି ଲକଡାଉନ। ଆଜିଠାରୁ ରାସ୍ତାରେ ଗାଡ଼ି ଚଲାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବୈପାରିଗୁଡା ପୋଲିସ ସହର ଜଗିବା ସହ ବୈପାରିଗୁଡା ବ୍ଲକର ବିଭିନ୍ନ ଗାଁ ଗହଳି ଯାଇ ଏକାଠି ବୁଲୁଥିବା କିମ୍ବା ଗହଳି କରି ଏକାଠି ରହୁଥିବା ଲୋକମାନଙ୍କୁ ବାରମ୍ବାର ସଚେତନତା କରାଇବା ପରେ ଏବେ ବାଡ଼ି ଦେଖାଇ ତାଗିଦ କରିବା ଆରମ୍ଭ କରିଛନ୍ତି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ବାରମ୍ବାର ପ୍ରଶାସନ ନିବେଦନ କରୁଥିଲେ ମଧ୍ୟ ଲୋକେ ଏକାଠି ହୋଇ ଭଲିବଲ ଖେଳିବା ସହ ଏଣେ ତେଣେ ଯାଉଥିବାରୁ ଆଜିଠାରୁ ଯଦି କୌଣସି ଯାନବାହନ ରାସ୍ତାରେ ବୁଲେ, ସେହି ବ୍ୟକ୍ତିଙ୍କୁ ଗିରଫ କରାଯିବା ସହ ଗାଡ଼ି ଜବତ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ହିଁ ଗାଡ଼ି ନେଇ ରାସ୍ତାକୁ ବାହାରିବା ପାଇଁ କୁହାଯାଇଛି। ବୈପାରିଗୁଡ଼ା ଥାନାକୁ ଆସିଥିବା ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ଥାନା ଏଏସ୍ଆଇ ରମେଶ କୁମାର ଦେବତା ଏବଂ ପୋଲିସ କର୍ମଚାରୀମାନେ ବୈପାରିଗୁଡ଼ା ଦେଇଯାଇଥିବା ରାଞ୍ଚି ବିଜୟୱାଡ଼ା ମୁଖ୍ୟ ଛକରେ ଜଗି ରହି ଯାନବାହନଗୁଡ଼ିକୁ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଅନ୍ୟ କୌଣସି ଆବଶ୍ୟକ କାର୍ଯ୍ୟରେ ଯାଉଥିଲେ, ସେମାନଙ୍କୁ ଛଡ଼ାଯାଉଥିବା ବେଳେ ରାସ୍ତାରେ କିଛି କାମ ନଥିବା ଲୋକମାନଙ୍କୁ ତାଗିଦ କରି ଘରକୁ ଯିବା ପାଇଁ କୁହାଯାଇଛି। ଆଜିଠାରୁ ବୈପାରିଗୁଡ଼ା ବ୍ଲକରେ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ଆଇଆଇସି ମହେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଯେମିତିକି ଆପଣ ଜାଣନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଏଇଟା ଯେହେତୁ ଏଇଟା ଗୋଟେ ସାଧାରଣ କଥା ମଧ୍ୟ, କରୋନା ମହାମାରୀ ବର୍ତ୍ତମାନ ବ୍ୟାପୁଛି। ବର୍ତ୍ତମାନ ଆମକୁ ମେନ୍ କଥା ହେଲା ଆମକୁ ସୋସିଆଲ ଡିଷ୍ଟାନ୍ସକୁ ବରକରାର ରଖିବାର ଅଛି, ମାନେ ଆମକୁ ସୋସିଆଲ ଗ୍ୟାଦରିଂକୁ ଆଭଏଡ଼ କରିବାର ଅଛି। ଏହା ହିଁ ଲକଡାଉନର ଉଦ୍ଦେଶ୍ୟ। ବର୍ତ୍ତମାନ ଆପଣମାନେ ଇଟାଲୀର ଅବସ୍ଥା ଦେଖୁଥିବେ, ଚୀନର ଅବସ୍ଥା ଆପଣ ଦେଖୁଥିବେ। ଇଟାଲୀ ଅବସ୍ଥାକୁ ଭାରତ କେମିତି ନ ଯାଉ, ଭାରତ କରୋନାକୁ କିଭଳି ସଫଳ ମୁକାବିଲା କରୁ, ତାହା ହିଁ ଏହି ଲକଡାଉନର ଉଦ୍ଦେଶ୍ୟ।
ତ ବୈପଡ଼ାରେ କ'ଣ ପରିସ୍ଥିତି ବର୍ତ୍ତମାନ?
ଆପଣମାନେ ଦେଖୁଛନ୍ତି, ବୈପାରିଗୁଡ଼ାରେ ଆମର ପୋଲିସ ଟିମ୍ ସର୍ବଦା ସଜାଗ ରହିଛି। କୌଣସି ଟାଇପ୍ର ସୋସିଆଲ ଗ୍ୟାଦରିଂକୁ ଆମେମାନେ ପ୍ରତିହତ କରୁଛୁ। ଯେଉଁମାନେ ଆବଶ୍ୟକ ନଥାଇ ବାହାରେ ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ବାର୍ତ୍ତା ମଧ୍ୟ ଦେଉଛୁ ସମସ୍ତଙ୍କୁ ଥ୍ରୁରେ, ଆପଣଙ୍କ ଥ୍ରୁରେ ମଧ୍ୟ ମୁଁ ବାର୍ତ୍ତା ଦେଉଛି। ଦୟାକରି ଏଇ ଲକଡାଉନ ଯେଉଁ 21 ଦିନ ଲକଡାଉନ ଅଛି, ଦୟାକରି ଆପଣମାନେ ନିଜ ନିଜ ଘର ଭିତରେ ରୁହନ୍ତୁ। ଅଯଥାରେ ବିନା କିଛି ଇମର୍ଜେନ୍ସି, ମେଡ଼ିକାଲ ଇମର୍ଜେନ୍ସି ଯଦି ନାହିଁ, ଦୟାକରି ଆପଣମାନେ ବାହାରକୁ ଆସନ୍ତୁ ନାହିଁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।